ସମାନୁପାତ ବା ପ୍ରପୋର୍ସନ ମାନେ କ'ଣ? ଦେଖନ୍ତୁ, ଯଦି ଦୁଇ ବା ତତୋଧିକ ଅନୁପାତର ସମାନତାକୁ କ'ଣ କୁହାଯାଏ? ସମାନତା ବୋଲି କୁହାଯାଏ। ମୁଁ କ'ଣ କହିଲି? ଦୁଇ କିମ୍ବା ହେଉଛି ତାଠାରୁ ଅଧିକ ଯଦି ହେଉଛି ରାଶି ଥିବ, ସେମାନଙ୍କ ମଧ୍ୟରେ ହେଉଛି ସମାନତାକୁ କ'ଣ କୁହାଯାଏ? ଆମର ସମାନୁପାତି ବୋଲି ବା ହେଉଛି ସମାନୁପାତ ବୋଲି ବା ପ୍ରପୋର୍ସନ ବୋଲି କୁହାଯାଏ। ଯଦି ଆମେ କହିବା A divide by B equal to C by D ହୁଏ, ତାହେଲେ ଏମାନେ କ'ଣ କୁହାଯାଏ? ଏହାକୁ ଗୋଟିଏ କ'ଣ କୁହାଯାଏ? ସମାନୁପାତ ବୋଲି କୁହାଯାଏ। ଏହି ସମାନୁପାତକୁ ଆମେ କେମିତି ଲେଖିବା ନା ଏଇଟାକୁ ଆମେ କିପରି A is to B ଲେଖିବା ଆଉ ପ୍ରପୋର୍ସନ କ'ଣ ଲେଖିବା? C is to D ବୋଲି ମଧ୍ୟ ଲେଖାଯାଇପାରେ। ଦେଖନ୍ତୁ, ମୁଁ କ'ଣ କହିଲି? ଯଦି ଦୁଇ ବା ତତୋଧିକ ଅନୁପାତର ସମାନତାକୁ ଆମେ କ'ଣ କହିବା? ସମାନୁପାତ ବୋଲି କହିବା। ଏବଂ A by B equal to C by D ଗୋଟିଏ ଗୋଟିଏ କ'ଣ ସମାନୁପାତ। ଏବଂ ଏହାକୁ ଆମେ କିପରି ଲେଖିଥାଉ? A is to B proportion C is to D ବୋଲି ଲେଖାଯାଇପାରେ। ଏଠାରେ ଆମର କେତୋଟି ରାଶି ନେଇଛେ? ଚାରି ଗୋଟି ରାଶି, ଏ ଗୋଟେ, ବି ଗୋଟେ, ସି ଗୋଟେ ଏବଂ ଡି ଗୋଟେ। ମନେ ରଖିଥିବେ, ଏହି ଚାରି ଗୋଟି ରାଶି ଗୁଡ଼ିକ ଗୋଟିଏ ହେଉଛି ସମଜାତୀୟ ହୋଇଥିବେ ବା ସେମାନଙ୍କର ହେଉଛି କ'ଣ ସମାନ ଥିବ? ଏକକ ସମାନ ଥିବ। ତାପରେ ହିଁ ଆମେ ଏଇ ଚାରିଟାକୁ ଆମେ କ'ଣ କହିପାରିବା? ଏଇ ଚାରିଟା ଯାକ ସମାନୁପାତିରେ ଅଛନ୍ତି ବୋଲି କୁହାଯାଇପାରିବ ବା ହେଉଛି ପ୍ରପୋର୍ସନାଲ ବା ସମାନୁପାତି ବୋଲି କୁହାଯାଇପାରିବ। ଦେଖନ୍ତୁ, ଆମେ କ'ଣ ନେଇଥିଲେ? A is to B proportional to C is to D ବୋଲି ନେଇଥିଲେ। ତାହେଲେ ଏଠାରେ ଦେଖନ୍ତୁ, A B C D ଚାରୋଟି ରାଶି ଅଛି। କେତୋଟି ରାଶି? ଚାରୋଟି ରାଶି ଅଛି। ତାହେଲେ ଦେଖ, ଆମର କ'ଣ ନା ଅଛି ଏଇ ପ୍ରଥମ ରାଶି A ଏବଂ ହେଉଛି ଶେଷ ରାଶି D କୁ କ'ଣ କୁହାଯାଏ? ହେଉଛି ପ୍ରାନ୍ତ ରାଶି ବୋଲି କୁହାଯାଏ। କ'ଣ କୁହାଯାଏ? ପ୍ରାନ୍ତ ରାଶି ବୋଲି କୁହାଯାଏ। ପ୍ରାନ୍ତ ରାଶି କାହାକୁ କାହାକୁ? ଏ ଏବଂ କାହାକୁ? ଡି କୁ କୁହାଯାଏ ପ୍ରାନ୍ତ ରାଶି ବୋଲି କୁହାଯାଏ। ଆଉ ଯୋଉ ଏଠି ରହିଲା ବି ଏବଂ ସି କୁ କ'ଣ କୁହାଯାଏ ନା ତାକୁ କୁହାଯାଏ ହେଉଛି ମଝିରେ ଅଛନ୍ତି, ସେଥିପାଇଁ ତାହାକୁ କ'ଣ କୁହାଯାଏ? ମଧ୍ୟ ରାଶି ବୋଲି କୁହାଯାଏ। କ'ଣ କୁହାଯାଏ? ମଧ୍ୟ ରାଶି ବୋଲି ହେଉଛି ମିନ୍ସ ବୋଲି ତାକୁ କୁହାଯାଏ। ଏବଂ ଏଇଟାକୁ କ'ଣ କୁହାଯାଏ? ପ୍ରାନ୍ତ ରାଶିକୁ କ'ଣ କୁହାଯାଏ? ଏକ୍ସଟ୍ରିମ୍ସ ବୋଲି କୁହା, EXTREMES ମାନେ ଏକ୍ସଟ୍ରିମ୍ସ ବୋଲି କୁହାଯାଏ। କାହାକୁ କାହାକୁ? ଏ ଏବଂ ଡି କୁ ବା ପ୍ରାନ୍ତ ରାଶି ଏବଂ ବି ଓ ସି କୁ ମଧ୍ୟ ରାଶି ବୋଲି କୁହାଯାଏ। ତେବେ ଏଠାରେ ଦେଖନ୍ତୁ, ଏଇ ଯୋଉ ଡି କୁ କାହାକୁ, ଏଇ ଡି କୁ କାହାର ଏ ବି ସି ର କ'ଣ କୁହାଯାଏ ନା ଏଟାକୁ କୁହାଯାଏ ହଉଛି ଚତୁର୍ଥ ସମାନୁପାତି ବୋଲି କୁହାଯାଏ। କାହାକୁ? ଡି କୁ। କାହା କୋଉ ତିନିଟା ଯାକର? ଏ ବି ସି କୁ ର ହଉଛି ଡି କୁ କ'ଣ କୁହାଯାଏ ନା ଚତୁର୍ଥ ସମାନୁପାତି ବୋଲି କୁହାଯାଇଥାଏ। ବୁଝିହେଲା? ତାପରେ ଚାଲନ୍ତୁ ଆମେ ଦେଖିବା ହଉଛି କ'ଣ କୁହାଯିବ ନା ହଉଛି କ୍ରମ। ଏଠାରେ ଆମେ କ'ଣ ଜାଣିବାକୁ ପାଇଲେ? ଜାଣିବାକୁ ପାଇଲେ ଯେ ଯଦି A by B equal to C by D ହୋଇଥାଏ, ତେବେ ହଉଛି କ'ଣ ନା ଏ ଡି ଇକ୍ୱାଲ ଟୁ କ'ଣ ହେଇଯିବ? ବି ସି ହୋଇଯିବ। ତେବେ ଏଠାରେ ଦେଖନ୍ତୁ, ଏ ଡି କ'ଣ? ପ୍ରାନ୍ତ ରାଶି। ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ, କୋଉ ରାଶି ଦ୍ୱୟର? ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ, ଦ୍ୱୟର ଗୁଣଫଳ ଇକ୍ୱାଲ ଟୁ ଆମର କ'ଣ ହେଇଯିବ ନା ମଧ୍ୟ ରାଶି ଦ୍ୱୟର ଗୁଣଫଳ ସହିତ ସମାନ ହୋଇଯିବ। କୋଉ ରାଶି ସହିତ ନା ମଧ୍ୟ ରାଶିର ଗୁଣଫଳ ସହିତ କ'ଣ ସମାନ ହୋଇଯିବ। ଆମେ ଜାଣିବାକୁ ଏଠୁ କ'ଣ ପାଇଲେ ଯେ ଯଦି ଏ ବି ସି ଡି ଚାରୋଟି ଯାକ ସମାନୁପାତିରେ ଥାନ୍ତି, ତେବେ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ଇକ୍ୱାଲ ଟୁ କୋଉ ରାଶି? ମଧ୍ୟ ରାଶି ଦ୍ୱୟର ସମାନ ଗୁଣଫଳ ସହିତ ସମାନ ହେବ। ତାପରେ ଆମେ ଦେଖିବା କ'ଣ ନା କ୍ରମିକ ସମାନୁପାତି କ'ଣ। ଦେଖନ୍ତୁ, କ୍ରମିକ ସମାନୁପାତି ଆମେ ତାପରେ ଦେଖିବା। କ୍ରମିକ ସମାନୁପାତି, କ୍ରମିକ ସମାନୁପାତ ବା କ୍ରମାନୁ ସମାନୁପାତି କ'ଣ? ଦେଖ, କ୍ରମିକ ସମାନୁପାତି ବା ହେଉଛି କଣ୍ଟିନ୍ୟୁଡ ପ୍ରପୋର୍ସନ ବୋଲି କାହାକୁ କୁହାଯାଏ? TINU, continued proportion. ଦେଖନ୍ତୁ, କ୍ରମିକ ସମାନୁପାତି କ'ଣ? ଯଦି କ'ଣ କୁହାଯାଏ ନା ହେଉଛି ତିନୋଟି ରାଶି ମଧ୍ୟରୁ, କେତୋଟି ରାଶି ମଧ୍ୟରୁ? ତିନୋଟି ରାଶି ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟ ରାଶିର ଅନୁପାତ, ଫାଷ୍ଟ ଏବଂ କୋଉଟା ନା ସେକେଣ୍ଡ ରାଶିର ଅନୁପାତ, ଏବଂ ଯଦି ଦ୍ୱିତୀୟ ଏବଂ ତୃତୀୟ ରାଶିର ଅନୁପାତ ଆମର କ'ଣ ହୋଇଥାଏ? ସମାନ ହୋଇଥାଏ, ତେବେ ସେହି ରାଶି ତିନୋଟି ଯାକୁ ଆମକୁ କ'ଣ କୁହାଯାଏ ବା ହେଉଛି ତିନୋଟି ରାଶିର ଅନୁପାତର ଥିବା ହେଉଛି ରିଲେସନକୁ କୁହାଯାଏ କ୍ରମିକ ସମାନୁପାତି ବୋଲି କୁହାଯାଏ। ବୁଝିପାରିଲ? ଯଦି ଆମେ ତିନୋଟି ରାଶି ନେବା, ଏ ଗୋଟେ ନେବା, ବି ଗୋଟେ ନେବା ଏବଂ ସି ଗୋଟେ ନେବା, ତେବେ ଏମାନଙ୍କ ଭିତରେ ଯଦି ଆମେ କ'ଣ କୁହାହେଲା ଫାଷ୍ଟ ଏବଂ ସେକେଣ୍ଡ, ପ୍ରଥମ ଏବଂ ଦ୍ୱିତୀୟ ରାଶିର ଅନୁପାତ, ପ୍ରଥମ ଏବଂ ଦ୍ୱିତୀୟ ରାଶିର ଅନୁପାତ କ'ଣ? ଏ is two ବି। ଯଦି ଏହାର କ'ଣ ଥାଏ ନା ହେଉଛି ତାଙ୍କର ହେଉଛି ସମ୍ବନ୍ଧ କ'ଣ ସମାନ ଥାଏ, ବୁଝିପାରିଲ? ସମାନ ଥାଏ ମାନେ କ'ଣ? ଇକ୍ୱାଲ ଟୁ ଆମେ କ'ଣ କରିଦେବା? ଦ୍ୱିତୀୟ ଏବଂ ତୃତୀୟ, ଦ୍ୱିତୀୟ କିଏ? ବି is two କିଏ? ସି ହୋଇଥାଏ, ତେବେ ଏହାକୁ କ'ଣ କୁହାଯାଏ ନା କ୍ରମିକ ସମାନୁପାତି ବୋଲି କୁହାଯାଏ। ତାହେଲେ ଆମେ କ୍ରମିକ ସମାନୁପାତି କାହାକୁ କୁହାଯାଏ? ସମଜାତୀୟ ଥିବା ତିନୋଟି ରାଶି ମଧ୍ୟରୁ ଯଦି ଫାଷ୍ଟ ଏବଂ ସେକେଣ୍ଡ ର ଅନୁପାତ ଇକ୍ୱାଲ ଟୁ କ'ଣ ହେଇଯିବ ନା ସେକେଣ୍ଡ ଏବଂ ଥାର୍ଡ ର ଅନୁପାତ ସହିତ ସମାନ ହୋଇଯାଏ, ତାହେଲେ ଏଇ ରିଲେସନ ଯୋଉ କୁହାହେଲା A is to B equal to B is to C କୁ କ୍ରମିକ ସମାନୁପାତି ବୋଲି କୁହାଗଲା। ତାପରେ ଆମେ ନେକ୍ସଟ ଆଉଛି କ'ଣ ଦେଖ, ନେକ୍ସଟ ଆମେ କ'ଣ କରିବା ଦେଖନ୍ତୁ, ଆମେ ଯଦି ହଉଛି ଏଇଟା କ୍ରମିକ ସମାନୁପାତି ଆମେ ବୋଲି ଜାଣିଲେ, ଯଦି ହଉଛି ଚାରୋଟି ରାଶି ଥିବ ତାହେଲେ ଆମର କିପରି ହେବ? ଦେଖନ୍ତୁ, ଚାରୋଟି ରାଶି ଥିଲେ ଆମର ହୋଇଯିବ ଯଦି ଏ ଗୋଟେ, ବି ଗୋଟେ, ସି ଗୋଟେ ଏବଂ ଡି ଗୋଟେ, ଏଇ ଚାରିଟା ଯାକ ହଉଛି ସମଜାତୀୟ ରାଶି, କିନ୍ତୁ ଏଇ ଚାରିଟି ଯାକ ଯଦି କ୍ରମିକ ସମାନୁପାତି ହୋଇକି ଥିବେ ତେବେ ଆମେ କ'ଣ ଲେଖିବା? ତାଙ୍କ ରିଲେସନ କିପରି? A by B equal to କ'ଣ ଲେଖିପାରିବା? ସି ଡିଭାଇଡେଡ ବାଇ କେତେ ହେଇଯିବ? ଡି ହୋଇଯିବ। ନଚେତ ଆଉ ଭଳିଆ ଲେଖିଲେ କ'ଣ ହବ? A divided by B equal to B divided by C equal to C divided by କେତେ? ଡି ହୋଇଯିବ। ବୁଝିପାରିଲ ନା ବୁଝିହେଲାନି? ତାହେଲେ ଏହିପରି ଯଦି ଅନ୍ୟ ଗୁଡ଼ିକ ଥାଏ, ଇ ଥିବ, ଏଫ୍ ଥିବ, ତାହେଲେ ଏହିପରି ଏମିତି ଡି ବାଇ ଇ ହୋଇଯିବ ଇକ୍ୱାଲ ଟୁ ହେଉଛି ଇ ବାଇ ଏଫ୍ ହେଇଯିବ, ଏହିପରି ଏମିତି ଚାଲିବ। ବୁଝିଲା ନା ବୁଝିହେଲାନି? ତାହେଲେ ଆମେ ଦେଖନ୍ତୁ ଆମେ କିପରି ଜାଣିବା, ଯଦି ଚାରୋଟି ଏଠି ଥିଲା, ଚାରୋଟି ଥିଲେ ଆମର କ'ଣ ହେଇଗଲା? ଚାରୋଟି ଯାକ ଯଦି କ୍ରମିକ ସମାନୁପାତି ଥାଆନ୍ତି ତେବେ ହେଇଯିବ A by B equal to କ'ଣ ହେଇଯିବ? ସି ବାଇ ଡି ହୋଇଯିବ। ବୁଝିପାରିଲ? ତାପରେ ଚାଲନ୍ତୁ ଆମେ ନେକ୍ସଟ ହେଉଛି କନସେପ୍ଟ ଆମେ କ'ଣ ଶିଖିବା। ଦେଖନ୍ତୁ, ଆମେ ନେକ୍ସଟ କନସେପ୍ଟ କ'ଣ ଶିଖିବା? ଯଦି ଚାରୋଟି କ'ଣ ଅଛି, ତିନୋଟି ହେଉଛି ରାଶି ଆମର କ'ଣ କ୍ରମିକ ସମାନୁପାତରେ ଅଛନ୍ତି, ଗୋଟେ ଏ ଆଉ ବି ଏବଂ ଆଉ ଗୋଟେ କିଏ? ସି। ତାହେଲେ ଏହାକୁ ଆମେ କିପରି ଲେଖିପାରିବା? A divided by B equal to କ'ଣ? ବି ଡିଭାଇଡେଡ ବାଇ ସି। ତାହେଲେ ଯଦି ଆକୁ ଆମେ ସମାଧାନ କରି ଟିକେ ଲେଖିଦେବା, ଦେଖନ୍ତୁ ଇଏ କ'ଣ ହେଇଯିବ? ବି କୁ ବି ଗୁଣିଲେ କ'ଣ ହେଇଯିବ? ବି ର ସ୍କୋୟାର ଇକ୍ୱାଲ ଟୁ ଏ ଗୁଣନ କ'ଣ ହେଇଯିବ? ସି ହୋଇଯିବ। ଦେଖନ୍ତୁ ଏଠାରେ ମନେ ରଖନ୍ତୁ, ଯଦି ତିନୋଟି ରାଶି ବା ସଂଖ୍ୟା ହେଉଛି ଆମର ହେଉଛି କ୍ରମିକ ସମାନୁପାତିରେ ଥାଆନ୍ତି ତେବେ ଏଇଟା କ'ଣ? ଏଇ ବିଟା ହେଉଛି ମଧ୍ୟ ରାଶି ଏବଂ ଏ ଏବଂ ସି ଆମର କ'ଣ? ପ୍ରାନ୍ତ ରାଶି। ତାହେଲେ ମଧ୍ୟ ରାଶିର ବର୍ଗ ସହିତ କୋଉ ରାଶିର ଗୁଣଫଳ ସହିତ ସମାନ ନା ପ୍ରାନ୍ତ ରାଶିର ଗୁଣଫଳ ସହିତ ସମାନ। ବୁଝିପାରିଲ ବୁଝିଲେ? ତାହେଲେ ପ୍ରାନ୍ତ ରାଶିର ଗୁଣଫଳ ଇକ୍ୱାଲ ଟୁ କ'ଣ ନା ମଧ୍ୟ ରାଶିର ବର୍ଗ ସହିତ ସମାନ ହୋଇଯିବ। ବୁଝିପାରିଲ? ତାପରେ ନେକ୍ସଟ କନସେପ୍ଟ ଆମେ ଦେଖିବା, ଚାଲନ୍ତୁ ନେକ୍ସଟ କନସେପ୍ଟ ଆମେ ଦେଖିବା। ଦେଖ, ସମାନୁପାତ ସମ୍ବନ୍ଧୀୟ ଆମର କ'ଣ କେତୋଟି ହେଉଛି ଯୋଉ ବିଭିନ୍ନ ପ୍ରକ୍ରିୟା ମଧ୍ୟରେ ଆମେ ହେଉଛି ଆଲୋଚନା କରିବା। ଚାଲନ୍ତୁ ପ୍ରଥମ ପ୍ରକ୍ରିୟା ଆମେ ଦେଖିବା ନା ବ୍ୟସ୍ତାନୁପାତ ପ୍ରକ୍ରିୟା କ'ଣ। ଦେଖ, ଆମେ ଫାଷ୍ଟ କ'ଣ ଲେଖିବା ନା ହେଉଛି ବ୍ୟସ୍ତାନୁପାତ ପ୍ରକ୍ରିୟା ବୋଲି କ'ଣ ଆମେ ସେଇଟାକୁ ଏବେ ପଢିବା। ଯେମିତି ସମାନୁପାତରେ ଆମର ବିଭିନ୍ନ ପ୍ରକାର ହେଉଛି, ସରି ଅନୁପାତରେ ଆମେ ବିଭିନ୍ନ ପ୍ରକାର ହେଉଛି ପ୍ରକ୍ରିୟା ଦେଖିଥିଲେ, ସେହିପରି ଏଠାରେ ମଧ୍ୟ ଆମେ ଦେଖିବା ହେଉଛି ସମାନୁପାତରେ କିପରି ହେଉଛି କ'ଣ ସବୁ ପ୍ରକ୍ରିୟା ଅଛି। ବୁଝିହେଲା? ଯଦି ବ୍ୟସ୍ତାନୁପାତ ପ୍ରକ୍ରିୟା କ'ଣ, ଯଦି ଆମର ହେଉଛି ଚାରୋଟି ରାଶି ହେଉଛି ସମାନୁପାତିରେ ଅଛନ୍ତି ଏ ବି ସି ଡି, ତାହେଲେ A by B equal to C by D ହୋଇଯିବ। ଏହାର ବ୍ୟସ୍ତାନୁପାତ ପ୍ରକ୍ରିୟା ଆମର କ'ଣ ହୋଇଯିବ ନା ଏଇଟାର କ'ଣ ହେଇଯିବ? ଓଲଟିଯିବ, ମାନେ ବି ବାଇ ଏ ହୋଇଯିବ ଇକ୍ୱାଲ ଟୁ କ'ଣ ହେଇଯିବ? ଏଇଟା ଓଲଟି ଗଲେ କ'ଣ ହେଇଯିବ? ଡି ବାଇ ସି ହୋଇଯିବ। ଯଦି ଏହାକୁ ଆମେ ପ୍ରମାଣ କରିବା, କିପରି ପ୍ରମାଣ କରିବା? ଆମର କ'ଣ ଥିଲା? A by B equal to କ'ଣ ଥିଲା? ସି ଡିଭାଇଡେଡ ବାଇ କ'ଣ? ଡି ଥିଲା। That implies ଦେଖନ୍ତୁ ଆମେ ଯଦି ବଜ୍ର ଗୁଣନ କରିବା ଏମିତି ଏ ଡି ଇକ୍ୱାଲ ଟୁ କ'ଣ ହେଇଯିବ? ବି ସି ହେଇଯିବ। ଏ ଡି ଇକ୍ୱାଲ ଟୁ ହେଇଯିବ ବି ସି ହେଇଗଲା। ତାହେଲେ ଆମେ କ'ଣ କରିବା? ଦେଖନ୍ତୁ ଆମର କ'ଣ ଆସିବ? B by A equal to D by C ଆସିବା ଦରକାର। ଦେଖନ୍ତୁ ଏଠି ଆମେ କ'ଣ କରିବା ନା ହେଉଛି ଏସି କୁ ଆମେ ଉଭୟ ପାଶରେ ଭାଗ ଦେଇଦେବା। ଏସି କୁ ଯଦି ଏ ଡି ଡିଭାଇଡେଡ ବାଇ ଆମେ କରିଦେବା କ'ଣ? AC equal to BC divided by ମଧ୍ୟ ଏସି। ଦେଖ ଏଠାରେ ଏ କୁ ଏ କଟିଗଲା ଏବଂ ଏଠାରେ ସି କୁ ଏ ଏଠି କଟିଗଲା। ତାପରେ ଏଠି କ'ଣ ହେଇଗଲା? ଦେଖ ଏଠି ବି ବାଇ ଏ ରହିଗଲା, B by A equal to ଏଠି କ'ଣ ହେଲା? ଡି ବାଇ ସି ରହିଗଲା। ତାହେଲେ ଆମର ଏଠି କ'ଣ ପ୍ରମାଣ ହୋଇଯାଇଛି ଯେ ନା କ'ଣ ଏ ବାଇ ବି ଏବଂ ସି ବାଇ ଡି ଯଦି କ୍ରମିକ ସମାନୁପାତିରେ ରୁହନ୍ତି ବା ସମାନୁପାତି ହୁଅନ୍ତି ତେବେ ବ୍ୟସ୍ତାନୁପାତ ପ୍ରକ୍ରିୟା ତାର କ'ଣ ହେଇଯିବ? B by A equal to D by C ହୋଇଗଲା। ନେକ୍ସଟ ପ୍ରକ୍ରିୟା ଆମେ କ'ଣ ଜାଣିବା ନା ଏକାନ୍ତର ପ୍ରକ୍ରିୟା ବୋଲି କ'ଣ ଆମେ ଜାଣିବା। ଦେଖନ୍ତୁ ଏକାନ୍ତର ପ୍ରକ୍ରିୟା ଆମେ ତାହେଲେ ଚାଲନ୍ତୁ ଆମେ ଶିଖିବା କ'ଣ। ଦେଖ ଫାଷ୍ଟ ଆମେ ଲେଖିବା କ'ଣ? ଏକାନ୍ତର ପ୍ରକ୍ରିୟା। ଏକାନ୍ତର ପ୍ରକ୍ରିୟା ଏଠି ଲାଗିବନି ଏଇଟା। ଦେଖ ଏକାନ୍ତର ପ୍ରକ୍ରିୟା ମାନେ ସେହିପରି ଆମେ ଚାରିଟି ରାଶି ନେବା, ଏ ବି ସି ଏବଂ ଡି। ତାହେଲେ କ୍ରମିକ ସମାନୁପାତରେ ଆମେ ରହିଲେ ଏ କ'ଣ କିପରି ହେବ? A by B equal to କ'ଣ ଲେଖାଯିବ? ସି ବାଇ ଡି ଲେଖାଯିବ। ତାହେଲେ ଏକାନ୍ତର ପ୍ରକ୍ରିୟା ମାନେ କ'ଣ? ଦେଖନ୍ତୁ, ଇଏ ହେଇଯିବ କ'ଣ? ଇଏ ହେଇଯିବ ଏଠାରେ ଏ ବାଇ ସି ହୋଇଯିବ ଇକ୍ୱାଲ ଟୁ ଏଠି କ'ଣ ହେଇଯିବ? ବି ଡିଭାଇଡେଡ୍ ବାଇ ଡି ହୋଇଯିବ। ତାହେଲେ ଏହାକୁ ଯଦି ଆମେ ପ୍ରମାଣ କରିବା, ତାହେଲେ କିପରି ପ୍ରମାଣ ହେଉଛି? ତାହେଲେ ଦେଖନ୍ତୁ, ଆମର ଥିଲା କ'ଣ? A divided by B equal to ଥିଲା ସି ଡିଭାଇଡେଡ୍ ବାଇ କେତେ? ଡି ଥିଲା। ତାହେଲେ ଆମେ ଯଦି ବଜ୍ରଗୁଣନ କରିବା, ଏ ଡି ଇକ୍ୱାଲ ଟୁ କ'ଣ ହେଇଯିବ? ବିସି ହୋଇଯିବ। ଦେଖନ୍ତୁ, ଏଠାରେ ଆମର କ'ଣ ଦରକାର? ଏ ବାଇ ସି ଦରକାର, ଠିକ ନା ନାହିଁ? ତାହେଲେ ଏ ବାଇ ସି ଦରକାର ହେଲେ ଏଇଟାକୁ ଡି ଟାକୁ କଟିବାକୁ ପଡ଼ିବ। ତାହେଲେ ଡି ତଳେ କଟିବ ଏବଂ କ'ଣ ରହିବ? ସି ରହିବ। ତାହେଲେ ଉଭୟ ପାର୍ଶ୍ୱକୁ ଆମେ କୋଉଥିରେ ଭାଗ ଦେବା? ଏ ଡି ଡିଭାଇଡେଡ୍ ବାଇ ହେଉଛି ସି ଡି ଦ୍ୱାରା ଭାଗ ଦେଇଦେବା, equal to BC divided by ହେଉଛି କ'ଣ? ସି ଡି। କାହିଁକି ନା ଏଠାରେ ଦେଖନ୍ତୁ, ଡି କୁ ଡି କଟିଗଲା ଏବଂ ଏଠାରେ ମଧ୍ୟ ହେଉଛି ସି କୁ ସି କଟିଗଲା। ତାପରେ ଦେଖନ୍ତୁ, ଏଇ କ'ଣ ହେଉଛି? ଏ ଡିଭାଇଡେଡ୍ ବାଇ ସି ରହିଗଲା ଇକ୍ୱାଲ ଟୁ ଏଠି କ'ଣ ରହିଗଲା? ବି ଡିଭାଇଡେଡ୍ ବାଇ ଡି ରହିଗଲା। ତାହେଲେ ଏଠାରେ ଆମର କ'ଣ ପ୍ରମାଣିତ ହେଇଗଲା ଯେ ହେଉଛି A by B equal to C by D ର ଏକାନ୍ତର ପ୍ରକ୍ରିୟା ହେଲେ ତାହାକୁ କ'ଣ କେମିତି ଲେଖାଯିବ? A by C equal to B by D ବୋଲି ଲେଖାଯିବ। ଯଦି 3, 2, 5, 7 ଏହାକୁ ସମାନୁପାତ ଥାନ୍ତି, ତେବେ ହେଉଛି ତାହେଲେ ହେଉଛି ଆମର କ'ଣ ଦେଇଥିବ ନା ହେଉଛି ଏକାନ୍ତର ପ୍ରକ୍ରିୟା ଆମେ ଲେଖିଲେ କେତେ ହେଇଯିବ? ଏ ବାଇ ଆମର କ'ଣ ଆସିବ? ସି ଆସିବ। ଏ କିଏ? 3 ଏବଂ ସି କେତେ? 5 ରହିବ। ଇକ୍ୱାଲ ଟୁ ହେଉଛି ଏଠାରେ କ'ଣ ହେଉଛି? ବି କେତେ? 2, ଡି କେତେ? 7। ଦେଖନ୍ତୁ, ଏଇଟା ହେଉଛି ସମାନୁପାତ ନାହିଁ, କିନ୍ତୁ ଫର ଏକ୍ଜାମ୍ପଲ ଆମେ କହିଦେଲେ। କିନ୍ତୁ ହେଉଛି 3/5, 2/7 କ'ଣ ସମାନ କି? ନା, ସମାନ ନୁହେଁ। କିନ୍ତୁ ଏଟା ଫର ଏକ୍ଜାମ୍ପଲ ଆମେ ଏମିତି କଲେ ଯେ A by C equal to କ'ଣ ହେଇଯିବ? ବି ବାଇ ଡି ହୋଇପାରେ। ତାପରେ ନେକ୍ସଟ ପ୍ରକ୍ରିୟା ଆମେ ଜାଣିବା ହେଉଛି କ'ଣ ନା ଯୋଗ ପ୍ରକ୍ରିୟା କ'ଣ। ଫାଷ୍ଟ ତାହେଲେ ଦେଖନ୍ତୁ, ଯୋଗ ପ୍ରକ୍ରିୟା ଆମେ ଲେଖିବା। ତାହେଲେ ଯୋଗ ପ୍ରକ୍ରିୟା ଆମର କ'ଣ ବୋଲି ଆମେ ଚାଲନ୍ତୁ ବୁଝିବା। ଯୋଗ ପ୍ରକ୍ରିୟା। ତାହେଲେ ଦେଖ, ଯୋଗ ପ୍ରକ୍ରିୟା ମାନେ କ'ଣ? ଯୋଗ ପ୍ରକ୍ରିୟା ହେଉଛି ଫାଷ୍ଟ ଆମେ କ'ଣ ଏ ବାଇ ବି, ଯଦି ଚାରୋଟି କ୍ରମିକ ସମାନୁପାତ A by B equal to କ'ଣ ସି ଡିଭାଇଡେଡ୍ ବାଇ ହେଉଛି ଡି। ତାହେଲେ ଯୋଗ ପ୍ରକ୍ରିୟା ମାନେ that implies ଆମେ କ'ଣ କରିକି ଲେଖିବା? ଏ ଆମେ କ'ଣ କରିବା? ପ୍ଲସ୍ 1 ଯୋଗ କରିବା। ଏ ବାଇ ବି ରେ ଆମେ କେତେ ଯୋଗ କରିବା? ପ୍ଲସ୍ 1। ସେହିପରି ଏପଟେ ମଧ୍ୟ ଆମର ସି ବାଇ ଡି ରେ ଆମେ ପ୍ଲସ୍ 1 ଯୋଗ କରିବା। ତାହେଲେ ଦେଖନ୍ତୁ, ଏଠାରେ ବି ଲସାଗୁ ଗଲେ କେତେ ରହୁଛି? ଏ ପ୍ଲସ୍ ବି କୁ 1ରେ ଗୁଣିଲେ ବି ହେଇଯିବ, ଇକ୍ୱାଲ ଟୁ ସେହିପରି C plus D divided by କେତେ ହବ? ଡି ହୋଇଯିବ। ବୁଝିପାରିଲ ନା? ତାହେଲେ ଏଠାରେ ଦେଖନ୍ତୁ, ଆମର ହେଉଛି ଯଦି ଏ ବାଇ ବି ଏବଂ ସି ବାଇ ଡି ଚାରୋଟି ହେଉଛି ଆମର ଦେଇଥିବ, ରାଶି ଦେଇଥିବ, ତାହେଲେ ଏହାର ଯୋଗ ପ୍ରକ୍ରିୟା କ'ଣ ଏଇଟା ହୋଇଯିବ। କୋଉଟା ହେଇଯିବ? A plus B by B equal to C plus D by D। ତାହେଲେ ହେଉଛି ଏଇଟା ହରକୁ ଉପରେ ଯୋଗ କରାଯାଉଛି ବା ହେଉଛି 1 ଦ୍ୱାରା ଉଭୟ ପାଶରେ ଯୋଗ କରାଗଲେ ତାହେଲେ ଆମର ବାହାରିଲା କ'ଣ? A plus B by B equal to C plus D by D ବାହାରି ପଡ଼ିବ। ବୁଝିହେଲା? ତାପରେ ଆମେ ଜାଣିବା ସେହିପରି ବିୟୋଗ ପ୍ରକ୍ରିୟା କ'ଣ। ନେକ୍ସଟ ଆମେ କ'ଣ ଜାଣିବା? ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟା ଦେଖନ୍ତୁ, ବିୟୋଗ ପ୍ରକ୍ରିୟା କ'ଣ? ବିୟୋଗ ପ୍ରକ୍ରିୟା ହେଉଛି କ'ଣ? ଯଦି ସେହିପରି ଆମେ ଚାରିଟି ସଂଖ୍ୟା ନେବା, ଏ ବାଇ ବି ଇକ୍ୱାଲ ଟୁ କ'ଣ ସି ଡିଭାଇଡେଡ୍ ବାଇ ହେଉଛି ଡି, ତାହେଲେ ସେଠାରେ ଯୋଗ ପ୍ରକ୍ରିୟା ବେଳେ ପ୍ଲସ୍ 1 କରିଥିଲେ, ଏଠାରେ ବିୟୋଗ ପ୍ରକ୍ରିୟା ମାନେ ଆମେ କ'ଣ କରିଦେବା? ଉଭୟ ପାର୍ଶ୍ୱରୁ ହେଉଛି 1 ବିୟୋଗ କରିବା। A by B minus 1 equal to ଆମର କ'ଣ କରିବା? C by D minus 1 ବୋଲି ଆମେ କରିବା। ତାହେଲେ ଦେଖନ୍ତୁ, ଏଠାରେ ଲସାଗୁ ଯିବ କିଏ? ବି। ତାହେଲେ ଏ ରହିଲା, ମାଇନସ୍ ବି କୁ 1 ରେ ଗୁଣିଲେ ବି ଇକ୍ୱାଲ ଟୁ ଏଠାରେ କ'ଣ ରହିଯିବ? ଲସାଗୁ ଯିବ ଡି। ତାହେଲେ ଏଠି ରହିଲା ସି ମାଇନସ୍ ଡି କୁ 1 ରେ ଗୁଣିଲେ ଡି ହୋଇଗଲା। ତାହେଲେ ଆମର ବିୟୋଗ ପ୍ରକ୍ରିୟାଟି କ'ଣ? ତାହେଲେ ଏଇଟା ହୋଇଗଲା ଯେ A by B by divided by ହେଉଛି B equal to C by D divided by ହେଉଛି ଡି। ଏହାର ହେଉଛି ପ୍ରମାଣିତ କ'ଣ ହେଇଗଲା? ମାନେ A by B equal to C by D ର ପ୍ରମାଣିତ ରୂପଟା ହେଉଛି, ମାନେ କାହାର ବିୟୋଗ ପ୍ରକ୍ରିୟାର ରୂପଟା କେତେ? A minus B divide by ହେଉଛି B equal to C minus D divide by ହେଉଛି ଡି। ବୁଝିହେଲା? ତାପରେ ନେକ୍ସଟ ଆମେ ହେଉଛି ପ୍ରକ୍ରିୟା ଜାଣିବା। ନେକ୍ସଟ ପ୍ରକ୍ରିୟାଟି ହେଉଛି ଆମର ଯୋଗାନ୍ତର ପ୍ରକ୍ରିୟା ବୋଲି କ'ଣ, ତା ବିଷୟରେ ଆମେ ଚାଲନ୍ତୁ ଆଲୋଚନା କରିବା। ଯୋଗାନ୍ତର ପ୍ରକ୍ରିୟା ଆମେ ଲେଖିଦେବା କ'ଣ? ଯୋଗାନ୍ତର ପ୍ରକ୍ରିୟା ବୋଲି ଲେଖିବା। ଯୋଗାନ୍ତର ପ୍ରକ୍ରିୟା। ଦେଖନ୍ତୁ, ଯୋଗାନ୍ତର ପ୍ରକ୍ରିୟା କ'ଣ? ଯଦି A by B equal to C by D ଥାଏ, ତାହେଲେ ଯୋଗାନ୍ତର ପ୍ରକ୍ରିୟାଟି ଆମର କ'ଣ ହବ?
A plus B divided by A minus B equal to C plus D divided by C minus D ହେବ। ତାହେଲେ ତାକୁ ଚାଲନ୍ତୁ ଆମେ ପ୍ରମାଣିତ କରିବା। ପ୍ରଥମେ କ'ଣ ଥିଲା? A by B equal to ହେଉଛି C by D ଥିଲା, ବୁଝିପାରିଲ? ତାହେଲେ ଏହାର ଆମେ ଯୋଗ ପ୍ରକ୍ରିୟାଟି କଲେ କ'ଣ ହେଇଯିବ? ଯୋଗ ପ୍ରକ୍ରିୟାଟି ଆମେ ଜାଣିଛେ A plus B divided by B equal to C plus D divided by D। D ହେଇଗଲେ କେମିତି ହେଉଥିଲା ନା ପ୍ଲସ୍ 1 ଯୋଗ କରିକି। ତାପରେ ପୁନଃ ଏଇଟାକୁ ଯଦି ଆମେ ଦେଇଦେବା କ'ଣ ସମୀକରଣ 1 ଦେଇଦେଲେ। ତାପରେ ନେକ୍ସଟ ହେଉଛି ଆମେ କ'ଣ ଦେଖିବା ହେଉଛି ବିୟୋଗ ପ୍ରକ୍ରିୟାଟି ଆମେ କ'ଣ ଜାଣିଥିଲେ? A minus B by B equal to C minus D divided by ହେଉଛି D। ତାହେଲେ ଏଇଟାକୁ ଆମେ ଯଦି ସମୀକରଣ 2 ଦେଇଦେବା, ତାହେଲେ ଆମେ କ'ଣ କରିବା? ଏ ସମୀକରଣ 1 ଏବଂ ସମୀକରଣ 2କୁ ଭାଗ କଲେ ଆମେ କ'ଣ ପାଇବା? ଦେଖନ୍ତୁ, A plus B divided by B ହରଣ A minus B divided by ହେଉଛି B equal to C plus D divided by D ହରଣ କ'ଣ ହେଇଯିବ? C minus D divided by ହେଉଛି କ'ଣ D। ତାହେଲେ ଦେଖନ୍ତୁ ଏଠି କ'ଣ ହେଉଛି? A plus B divided by B into ଏଇଟା କ'ଣ ହେଇଯିବ? ଓଲଟିଯିବ, ମାନେ ତା ମାନେ କ'ଣ B by A minus B ରହିଗଲା। ଦେଖନ୍ତୁ ଏଠି B B କ'ଣ ହେଇଗଲା? କ୍ୟାନସେଲ ହେଇଗଲା। ସେହିପରି equal C minus D divided by ହେଉଛି D, sorry, C plus D divided by ହେଉଛି D into ଏଇ D C by D divided by D ଟା ଯୋଉ କ'ଣ ହବ? ଓଲଟିଯିବ, ତାମାନେ କ'ଣ ହେଇଯିବ? D divided by C minus D ହୋଇଯିବ। ଦେଖନ୍ତୁ ଏଠାରେ D D ମଧ୍ୟ କ୍ୟାନସେଲ ହୋଇଗଲା। ତାହେଲେ ଏଠାରେ କେତେ ରହିଲା? A plus B by ଏଠାରେ କ'ଣ A minus B ରହିଲା equal to C plus D by କ'ଣ C minus D ରହିଲା। ତାହେଲେ ଆମର ଏଇଠାରେ ପ୍ରମାଣିତ ହୋଇଯାଇଛି ଯେ A by B ଏବଂ C by D ର ଯୋଗାନ୍ତର ପ୍ରକ୍ରିୟାଟି A plus B by A minus B equal to C plus D by C minus D। ମନେ ରଖିବା କିପରି? ଡାଇରେକ୍ଟ ଆମେ ମନେ ରଖିଦେବା, ଯୋଉ A by B ଅଛି ଇକ୍ୱାଲ ଟୁ କ'ଣ ଅଛି? C by D ଅଛି। ତାହେଲେ ଉପରେ କଣ ମିଶେଇବା? B ମିଶେଇବା, ତଳେ ହେଉଛି, ସରି, ଉପରେ ହେଉଛି କ'ଣ A plus B କରିଦେବା, ଏଠି ତଳେ କ'ଣ କରିଦେବା? A minus B କରିବା। ସେହିପରି ଏଠି C D ଅଛି, ତାହେଲେ ଉପରେ C କୁ ପ୍ଲସ୍ ମିଶେଇଦେବା ଏବଂ ତଳେ କ'ଣ କରିଦେବା? C କୁ D ହେଉଛି ଫେଡ଼ିଦେବା। ତାହେଲେ ଏହିପରି ଆମେ ମନେ ରଖିବା, ବୁଝିହେଲା? ତାପରେ ଆମେ ଯୋଗାନ୍ତର ପ୍ରକ୍ରିୟା ଜାଣିଲେ। ତାପରେ ହେଉଛି ସିକ୍ସଥରେ ଆମେ ଜାଣିବା ହେଉଛି ସଂଯୋଗ ପ୍ରକ୍ରିୟା କ'ଣ, ବୁଝିହେଲା ନା? ସଂଯୋଗ ପ୍ରକ୍ରିୟା ଆମେ ଫାଷ୍ଟ ଜାଣିବା। ସଂଯୋଗ ପ୍ରକ୍ରିୟା ବୋଲି ଆମେ କ'ଣ ଜାଣିବା? ଦେଖନ୍ତୁ, ସଂଯୋଗ ପ୍ରକ୍ରିୟା କ'ଣ? ଯଦି A by B equal to C by D ଥାଏ, ତାହେଲେ ଏହାର ସଂଯୋଗ ପ୍ରକ୍ରିୟାଟି ଆମର କ'ଣ ହୋଇଯିବ ନା ଦେଖନ୍ତୁ, ଫାଷ୍ଟ ହେଉଛି A by B equal କ'ଣ C by D ଥିଲା। ତାହେଲେ ଏହାର ସଂଯୋଗ ପ୍ରକ୍ରିୟାଟି ଆମର କ'ଣ A plus C ଉପରେ କ'ଣ A plus C divide by ଆମର କ'ଣ ହେଇଯିବ ନା ହେଉଛି B plus D ହୋଇଯିବ। ତାହେଲେ ଏଠାରେ ଦେଖ, ଆମର ଫାଷ୍ଟ କ'ଣ ହେଇଯିବ ନା A by B equal to କ'ଣ ଥିଲା? C by D ଥିଲା। ତାହେଲେ ଏହାର ସଂଯୋଗ ପ୍ରକ୍ରିୟାଟି ଆମର କ'ଣ ହେଇଯିବ? A divided by C equal to କ'ଣ ହେଇଯିବ? Sorry, A by B equal to C by D। ତାହେଲେ ଆମର ସଂଯୋଗ ପ୍ରକ୍ରିୟାଟି ଇକ୍ୱାଲ ଟୁ ଆମେ କ'ଣ ଲେଖିବା? କ'ଣ A plus C by B plus D ବୋଲି ଲେଖିବା। ତାହେଲେ ଦେଖନ୍ତୁ, ଏହାକୁ ଆମେ କିପରି ପ୍ରମାଣ କରିବା? ଦେଖ, ପ୍ରମାଣ ହେଉଛି A by B equal to ଥିଲା କ'ଣ? C by D ଥିଲା। That implies ଆମେ ଏହାକୁ ଲେଖିପାରିବା କ'ଣ? A by C equal to B by D ବୋଲି ଲେଖିପାରିବା। ଏହା କୋଉ ପ୍ରକ୍ରିୟା ନା ଏଇଟା ହେଉଛି ଏକାନ୍ତର ପ୍ରକ୍ରିୟା। ଏଇଟା କୋଉ ପ୍ରକ୍ରିୟା? A by B equal to C by D ଥିଲା, ଏଇଟା ହେଉଛି ଏକାନ୍ତର ପ୍ରକ୍ରିୟା, ଆମେ ଆଗକୁ ଜାଣିଛେ। ତାପରେ that implies ଯଦି ଏହାକୁ ଯୋଗ ପ୍ରକ୍ରିୟା କରିକି ଲେଖାଯାଏ, ତାହେଲେ କ'ଣ ଲେଖା? A plus C by C equal to B plus D by ହେଉଛି D ବୋଲି ଲେଖିଲେ ଯୋଗ ପ୍ରକ୍ରିୟା ହେଇଗଲା। ତାପରେ ତାର ହେଉଛି ଏକାନ୍ତର ପ୍ରକ୍ରିୟା ପୁଣି କରିଦେଲେ ଆମର କ'ଣ ହେଇଯିବ? ଦେଖ, ଏକାନ୍ତର ପ୍ରକ୍ରିୟା କଲେ କ'ଣ, ଏଠି ଦେଖନ୍ତୁ A by B equal to C by D, ଏକାନ୍ତର ପ୍ରକ୍ରିୟା କଲେ କ'ଣ A by C ରହୁଛି। ସେହିପରି ଏଇଟାକୁ ଯେତେବେଳେ ଆମର ଏକାନ୍ତର ପ୍ରକ୍ରିୟା କରିବା, ତାହେଲେ A plus C by କ'ଣ କେତେ ହେଇଯିବ? B plus D ହେଇଯିବ, ଇକ୍ୱାଲ ଟୁ କ'ଣ ହେଇଯିବ ନା C by D ହୋଇଯିବ। ଦେଖ, ଫାଷ୍ଟ ଥିଲା A by B equal to C by D, ଏହାକୁ ଏକାନ୍ତର ପ୍ରକ୍ରିୟା କଲେ ଆମର ହେଉଛି A by C equal to B by D। ସେହିପରି A plus C ଏଠୁ କ'ଣ ହେଲା ନା ଯୋଗ ପ୍ରକ୍ରିୟା ହେଲା। ଏଠୁ କ'ଣ ହେଲା ନା ଯୋଗ ପ୍ରକ୍ରିୟା ହେଲା, A plus C by C equal to B plus D by D ହେଲା। ତେବେ ଏ ଦିଟା ଯାକରେ ଆମେ କ'ଣ କଲେ ନା ହେଉଛି ଏଠାରେ ପୁଣି ଏକାନ୍ତର ପ୍ରକ୍ରିୟା କରିଦେଲେ। ଏଠି କ'ଣ କରିଦେଲେ? ଏକାନ୍ତର ପ୍ରକ୍ରିୟା କଲେ। ଏକାନ୍ତର ପ୍ରକ୍ରିୟା କ'ଣ? ଦେଖ, A plus C by B plus D ହେଲା, ତାହେଲେ ହରରେ କ'ଣ C by D ହୋଇଗଲା। ତାହେଲେ ଏଥିରେ ଆମେ ପ୍ରମାଣିତ ହୋଇଗଲା ଯେ କିନ୍ତୁ ଆମକୁ କ'ଣ ଅଛି? A by B equal to ହେଉଛି ସି ବାଇ ଡି ଅଛି। ତେବେ ଆମେ ପ୍ରମାଣିତ କ'ଣ କରିଦେବା ଯେ A plus C by B plus D equal to C by D equal to C by D କାହା ସହିତ ସମାନ? ସି ବାଇ ଡି ହେଉଛି ଏ ବାଇ ବି ସହିତ ସମାନ। ତାମାନେ ମୁଁ ଏଠି ଲେଖିଦେବି କ'ଣ? ଏ ବାଇ ବି। ତାହେଲେ A by B equal to C by D equal to କ'ଣ? ଯୋଗ ସଂଯୋଗ ପ୍ରକ୍ରିୟା ହେଲେ A plus C by B plus D ବୋଲି ପ୍ରମାଣିତ ହୋଇଗଲା। ବୁଝିପାରିଲ ନା ବୁଝିହେଲାନି? ବଢ଼ିଆ, ବହୁତ ବଢ଼ିଆ। ଚାଲନ୍ତୁ ଆମେ ନେକ୍ସଟ କନସେପ୍ଟ ଆମେ ଜାଣିବା। ନେକ୍ସଟ ଆମେ ଗୋଟେ ହେଉଛି ଉଦାହରଣ କରିବା। ଯଦି ତିନୋଟି ଆମର ଦେଇଥିବ କ'ଣ ନା ହେଉଛି ରାଶି ଦେଇଥିବ, ତେବେ ଆମେ ଚତୁର୍ଥ ସମାନୁପାତି ହେଉଛି କିପରି ନିର୍ଣ୍ଣୟ କରାଯାଏ ତା ବିଷୟରେ ଆମେ କିଛି ଜାଣିବା। ଦେଖନ୍ତୁ, ଫାଷ୍ଟ ଦେଇଛି, ମନେକର ଦେଇଛି ଗୋଟେ ହେଉଛି 5 ଦେଇଛି, 12 ଦେଇଛି ଏବଂ 20 ଦେଇଛି। ତେବେ ଏଇ ତିନିଟା ଜାଗାରେ ଆମେ କ'ଣ ବାହାର କରିବା? ଚତୁର୍ଥ ସମାନୁପାତି ବାହାର କରିବା। ଏଠି ମନେକର ଚତୁର୍ଥ ସମାନୁପାତି କିଛି ନାହିଁ, କିଛି ନାହିଁ ମାନେ ଆମେ କ'ଣ ହେଇଗଲେ, ମନେକର ଆମେ ଡି ନେଇ ଗଲେ, ତାହେଲେ କିପରି ଲେଖାଯାଏ? 5 ବିଭକ୍ତ ହେଉଛି 12 ଇକ୍ୱାଲ ଟୁ ଆମେ କେତେ ଲେଖିବା? 20 ଡିଭାଇଡ ବାଇ କେତେ ଲେଖିବା? ଡି ଲେଖିଦେବା। That implies ଯଦି ଆମେ ଏଇଟା ଯୋଗ କରିବା, 5 ଗୁଣନ ଡି ଇକ୍ୱାଲ ଟୁ 12 ଗୁଣନ କେତେ ଲେଖିବା? 20 ଲେଖିଦେବା। ତାହେଲେ ଡି ଇକ୍ୱାଲ ଟୁ କେତେ? 12 ଗୁଣନ 20 ଡିଭାଇଡ ବାଇ ଆମର କେତେ ଲେଖିବା? 5। 5 20 କାଟିଦେଲେ କେତେ? 4। ତାହେଲେ ଡି ର ମୂଲ୍ୟ କେତେ? 12 ଚଉକ ହେଉଛି 48 ବାହାରି ପଡ଼ିଲା। ତାହେଲେ ଏଠି ଦେଖନ୍ତୁ, 5 12 20 ଭଣ୍ଡି କ୍ରମିକ ସମାନୁପାତି ରହିଲେ, ତାହେଲେ ଡି ର ଚତୁର୍ଥ ସମାନୁପାତି, ଏଇ ତିନିଟା ଜାଗାରେ ଚତୁର୍ଥ ସମାନୁପାତି ହେଉଛି ଡି ର ମୂଲ୍ୟ କେତେ ବାହାରିଲା ନା 48 ମୂଲ୍ୟ ବାହାରି ପଡ଼ିଲା। ବୁଝିହେଲା ନା ବୁଝିପାରିଲନି? ବହୁତ ବଢିଆ। ତାପରେ ଚାଲନ୍ତୁ ନେକ୍ସଟ ଆମେ ଗୋଟେ ଉଦାହରଣଟେ ଦେଖିବା। ବହିର ଉଦାହରଣ ଗୋଟେ ଦେଇଛି ନା ଦେଇଥିଲା କ'ଣ? A cube minus B cube plus A B whole into A minus B, ବୁଝିହେଲା? A comma A square minus ହେଉଛି ବି ସ୍କୋୟାର। ଏଇଟା ଗୋଟେ ରାଶି ଏବଂ ଏଇଟା ଗୋଟେ ରାଶି। ତାହେଲେ ତୃତୀୟ ରାଶିର ହେଉଛି ତୃତୀୟ ରାଶିଟି କେତେ? ଯଦି ସମାନୁପାତି ଅଛି, ଏଇ ତୃତୀୟ ରାଶିଟି କେତେ? ତାହେଲେ ଦେଖନ୍ତୁ, ଆମେ ଫାଷ୍ଟ କ'ଣ ଲେଖିବା? ଏଇ ଆମେ ତୃତୀୟ ସମାନୁପାତିରେ କେତେ ମାନ ନେବା? ଏକ୍ସ ମାନ ନେବା। ତାହେଲେ ଏଠି କ'ଣ ହେଇଯିବ? A cube minus B cube plus A B whole into A minus B ଲେଖିଦେବା, divided by a square minus b square equal to a square minus b square by କେତେ ହେଇଯିବ? X ହେଇଯିବ। ଯେତେବେଳେ a b c କ୍ରମିକ ସମାନୁପାତି ରହୁଥିଲେ, ତାହେଲେ ଆମେ କ'ଣ ଲେଖୁଥିଲେ? A by b equal to କ'ଣ? B by c ବୋଲି ଲେଖୁଥିଲେ। ବୁଝିହେଲା ନା ବୁଝିହେଲାନି? ତାପରେ ଦେଖ, ଆମେ ଏଇଟାକୁ କିପରି ଆମେ ସଲ୍ଭ କରିବା। ଦେଖନ୍ତୁ, ଫାଷ୍ଟ ଆମେ କ'ଣ କଲେ ନା ହେଉଛି ଆମେ ବଜ୍ର ଗୁଣନ ଆମେ କରିବା। ତାହେଲେ x କୁ ଆମେ କାହା ସହିତ ଗୁଣିବା? A cube minus b cube plus a b whole into a minus b ସହିତ ଆମେ ଗୁଣିଲେ equal to a square minus b square ର କ'ଣ ହେଇଯିବ ନା ସ୍କୋୟାର ହୋଇଯିବ। କାହିଁକି? ଏଠାରେ a square minus b square ଅଛି, ଏଠି ମଧ୍ୟ a square minus b square ଅଛି। ତାହେଲେ a square minus b square କୁ a square minus b square ସହିତ ଗୁଣିଲେ a square minus b square ର ହୋଲ ସ୍କୋୟାର ହୋଇଯିବ। ତାପରେ ଆମେ ନେକ୍ସଟ ଜିନିଷ ଆମେ କ'ଣ ଜାଣିବା? ଦେଖନ୍ତୁ, ଏଠି ରହିଲା x ରହିଲା, x କୁ ଏଥିରେ ଗୁଣିଦେଲେ କ'ଣ ହେଇଯିବ? ଦେଖ, x କୁ ହଉଛି ଫାଷ୍ଟ ଆମେ କ'ଣ କରିବା, ସେ ଏଇ ଯୋଉ ଭିତରେ ଅଛି ତାକୁ ଆମେ ଖୋଲି ଦବା। ଦେଖ, ଫାଷ୍ଟ ଅଛି କ'ଣ? ଏଠି ଥିଲା ହଉଛି a cube minus b cube ର ସୂତ୍ର କ'ଣ? A minus b whole into a square plus a b plus ହଉଛି a square plus a b plus ହଉଛି b square, ବୁଝିପାରିଲ? ତାପରେ ହଉଛି କ'ଣ? ଏଠାରେ ଅଛି କେତେ ନା ହଉଛି ପ୍ଲସ୍ ଏ ବି ପ୍ଲସ୍ କ'ଣ ହେଇଯିବ? ପ୍ଲସ୍ ହଉଛି a b whole into a minus b ହୋଇଯିବ। ତାହେଲେ ଆମେ ଏଠି ବନ୍ଧନୀ ଦେଇଦେଲେ, ଇକ୍ୱାଲ ଆମେ ଲେଖିଲେ ଏଠି a square minus b square formula କ'ଣ? A plus b whole into a minus b ବୋଲି ଲେଖିଦେଲେ, ତାହାର କ'ଣ ନା ହୋଲ୍ ସ୍କୋୟାର ଆମେ କରିଦେଲେ। ତାପରେ ଦେଖନ୍ତୁ ଆମେ କ'ଣ କରିବା। ଦେଖ, that implies X ରଖିଲେ ଏବଂ ଦେଖ ଏଠି ଏ ମାଇନସ୍ ବି ଅଛି ଏବଂ ଦେଖନ୍ତୁ ଏଇଟା ହଉଛି ଇଏ ଗୋଟେ ପଦ, ଇଏ ଏଠୁ ଏ ପର୍ଯ୍ୟନ୍ତ ହଉଛି ଗୋଟେ ପଦ ଏବଂ ଏଠୁ ଏ ପର୍ଯ୍ୟନ୍ତ ଗୋଟେ ପଦ। ତାହେଲେ ଏଠାରୁ ହଉଛି ଏ ମାଇନସ୍ ବି ଯଦି ଆମେ କମନ ଆଣିବା ଭାରି, ଆଉ କେତେ ରହିଯିବ? ଏଠାରୁ ରହିଯିବ a square plus a b plus b square plus କ'ଣ ରହିଯିବ? ଏ ବି ରହିଗଲା, ବୁଝିପାରିଲ? ତାପରେ ଇକ୍ୱାଲ ଟୁ ଆମର କ'ଣ ହେଇଯିବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଏବଂ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ରହିଗଲା। ନା ନେକ୍ସଟ ଆମେ କ'ଣ କରିବା? ଏଇ ଯୋଉ ଏକ୍ସ କୁ ଆମେ ଏଇଥିରେ ଗୁଣିଦେବା। ତାହେଲେ x whole into a minus b ରହିଲା ଏବଂ ଏ ଭିତରେ ଦେଖନ୍ତୁ a square plus a b plus b square plus a b, a b a b ମିଶିଗଲେ କ'ଣ 2 ଏ ବି ହୋଇଯିବ। ତାହେଲେ ଦେଖ, a square plus b square plus 2ab ହୋଇଗଲା। ତାହେଲେ ଏଇଟା କାହା ସୂତ୍ର ନା a plus b ର ହୋଲ ସ୍କୋୟାର ର ଫର୍ମୁଲା। ତାହେଲେ ଏଇ ଭିତରେ ମୁଁ କ'ଣ ଲେଖିଦେବି? A plus b ର ହୋଲ ସ୍କୋୟାର ହେଉଛି ସୂତ୍ର ଆମେ ଲେଖିଦେଲେ। ବୁଝିହେଲା ନା ବୁଝିହେଲାନି? ତାହେଲେ a plus b ର କ'ଣ ହେଲା? ହୋଲ ସ୍କୋୟାର ସୂତ୍ର ଆମେ ଲେଖିଦେଲେ। ତାହେଲେ ଇକ୍ୱାଲ ଆମେ କ'ଣ ଲେଖିବା ନା a plus b ର ହୋଲ ସ୍କୋୟାର ଏବଂ ହୋଲ ଇଣ୍ଟୁ a minus b ର ହୋଲ ସ୍କୋୟାର ଆମେ ଏହିପରି ଲେଖିଦେଲେ। ତାପରେ ନେକ୍ସଟ ଷ୍ଟେପ୍ ଆମେ କ'ଣ କରିବା? ନେକ୍ସଟ ଆମେ କ'ଣ କରିବା ଯେ ଦେଖ, ଆମେ କରିବା x whole into a minus b ରହିଲା, ତାହେଲେ ଇକ୍ୱାଲ ଟୁ ଯୋଉ a plus b ର ହୋଲ ସ୍କୋୟାର ଏପଟକୁ ନେଇକି ଆମେ କ'ଣ କରିଦେବା? ହରି ଦେବା। ତାହେଲେ ୟାର ପଟେ କେତେ ଥିଲା? A plus b ର whole square whole into a minus b ର ହୋଲ ସ୍କୋୟାର ଥିଲା। ତାହେଲେ ଡିଭାଇଡେଡ୍ ବାଇ ଆମେ ଏପଟେ ଯୋଉ a plus b ର ହୋଲ ସ୍କୋୟାର ଥିଲା ଏପଟେ ଆଣିକି ଆମେ ହରି ଦେଲେ। ଦେଖନ୍ତୁ, a plus b ର ହୋଲ ସ୍କୋୟାରକୁ ଏଠି a plus b ର ହୋଲ ସ୍କୋୟାର କଟିଗଲା। ତାହେଲେ ଆମର ଏଠି କେତେ ରହିଯିବ? ତାହେଲେ x whole into a minus b equal to ଏପଟେ ରହିଗଲା କ'ଣ? A minus b ର ହୋଲ ସ୍କୋୟାର ରହିଗଲା। ତାହେଲେ x ର ମୂଲ୍ୟ equal to a minus b whole into a minus b। କାହିଁକି ଲେଖିଲି ନା a minus b ର ହୋଲ ସ୍କୋୟାର ଥିଲା, ତାହେଲେ a minus b whole into a minus b ଲେଖିଦେଲି। ଏବଂ ଏଇ ଯୋଉ a minus b ଟା ଗୁଣା ହେଇକି ଥିଲା ଏଠି, ତାହେଲେ ଏପଟେ ଆସିକି କ'ଣ ହେଇଗଲା? A minus b ହେଉଛି ହରା ହୋଇଗଲା। ତାହେଲେ ବନ୍ଧନୀ ଦେଇକି ଗୋଟେ a minus b କୁ a minus b ହେଉଛି କ୍ୟାନସେଲ କରିଦେଲି। ତାହେଲେ x ର ମୂଲ୍ୟ ଆମର କ'ଣ ବାହାରି ପଡ଼ିଲା? ଖାଲି a minus b ବାହାରି ପଡ଼ିଲା। ତାହେଲେ ଏଠାରେ ହେଉଛି a cube minus b cube plus a b whole into a minus b ଏବଂ a square minus b square ର ତୃତୀୟ ସମାନୁପାତି ଆମର କେତେ ବାହାରିଲା? A minus b ବାହାରିଲା, ଯାହାକି ଆମେ x ନେଇଥିଲେ। ବୁଝିପାରିଲ?